ଦାମୋଦରପୁର ଗ୍ରାମରେ ରହେ ମାଧବ ଦାସ। ତାର ଖୁବ୍ ଅଳ୍ପ ଜମି ଥିବାରୁ ସେ ବହୁତ ଚାଷବାସ କରିପାରେ ନାହିଁ ଓ ଅନ୍ୟମାନଙ୍କର ଦିନ ମଜୁରିଆ ଭାବେ କାମ କରେ ଓ ସେମାନେ ଯାହାକୁ ମଜୁରୀ ଦିଅନ୍ତି, ସେ ସେଇଥିରେ ହିଁ ତାର ଘର ପରିବାର ଚଳାଏ। ତାର ଘରେ ଗୋଟେ ସୁନ୍ଦରିଆ ଗାଈଟେ ଥାଏ। ସେ ଗାଈକୁ ତାର ପିଲାଛୁଆ ଠାରୁ ବି ଅଧିକ ଭଲ ପାଏ। ତାର ବହୁତ ସେବା ଯତ୍ନ କରେ ଓ ପ୍ରତିଦିନ ତାକୁ ତାଜା ତାଜା ଡାଳପତ୍ର ଆଣି ଜଙ୍ଗଲରୁ ଦିଏ ଓ ତା କ୍ଷୀର ବିକି ସେ ନିଜ ଘର ପୋଷେ। ଦିନେ ସେହି ବାଟରେ ଦାମୋଦରପୁର ଗ୍ରାମର ଜମିଦାର ରୁଦ୍ରପ୍ରତାପ ସିଂ ସେହିପଟେ ଯାଉଥିବା ବେଳେ, କିରେ ମାଧବ, ତୋର ଗାଈଟା ତ ବେଶ ସୁନ୍ଦର ହେଇଛି। କ'ଣ ଖାଇବାକୁ ପିଇବାକୁ ଦେଉଛୁ କିରେ ମାଧବ? ନାଇଁ ମ ଆଜ୍ଞା, ଏଇ କୁଣ୍ଡା ତୋରାଣି ଛଡ଼ା ଆଉ କ'ଣ ଦେବି? ବେଳେବେଳେ ଡାଳପତ୍ର ଆଣି ଦିଏ ଆଉ। ବାଃ, ଭଲ କଥା। ଆଉ କହିଲୁ, ଦିନକୁ କେତେ ଶିର ଇଏ କ୍ଷୀର ଦେଉଛି? ଆମର ଏଇ ଦିନକୁ ଗାଈ 5ରୁ 6 ସେରେ କ୍ଷୀର ଦିଏ। ତା କ୍ଷୀରରେ ହିଁ ମୁଁ ତ ମୋ ପରିବାର ଚଳାଏ। ବାଃ, ଦିନକୁ 5-6 ସେର କ୍ଷୀର ଦେଉଛି। ଖାଲି କ୍ଷୀର ପାଇଁ ନୁହେଁ ଆଜ୍ଞା, ମୁଁ ଆକୁ ମୋ ପିଲାଛୁଆ ଠାରୁ ବି ଅଧିକ ଭଲ ପାଏ। ଆରେ ହଁ ହଁ, ତୋ ଗାଈକୁ ଦେଖିଲେ ଜଣାପଡ଼ୁଛି ଯେ ତୁ ତାର କେତେ ସେବା ଯତ୍ନ ନେଉଛୁ। ଆଜ୍ଞା, ମୁଁ ଯାଉଛି ଗାଈକୁ ଖାଇବାକୁ ଦେବାକୁ। ଏମିତି କଥାବାର୍ତ୍ତା ସାରି ଜମିଦାର ସେଠୁ ଚାଲି ଆସିଲା। କିଛି ବାଟ ଚାଲି ଚାଲି ଯିବା ସମୟରେ ଜମିଦାର ଗୋଟେ ଛିଡ଼ା ହୋଇ ମନରେ ଭାବୁଛି, 5-6 ସେରେ କ୍ଷୀର ଦିନକୁ ଦେଉଛି, ୟାଠୁ ଭଲ ସୁଯୋଗ ପାଇବିନି। ତାକୁ ଲୋଭ ଦେଖେଇ ଗାଈଟାକୁ ଆଣିବାକୁ ପଡ଼ିବ। ଏମିତି ଦିନ ପରେ ଦିନ ବିତି ଚାଲିଛି। ଦିନେ ସକାଳୁ ସକାଳୁ ଜମିଦାର ରୁଦ୍ରପ୍ରତାପ ସିଂହ ଆସି ମାଧବର ଘର ସାମ୍ନାରେ ଆସି ପହଞ୍ଚି ଯାଇଛନ୍ତି। ସକାଳୁ ସକାଳୁ ମାଧବ ମଧ୍ୟ ଜମିଦାରଙ୍କୁ ଦେଖି କିଛି ବୁଝିପାରୁନି। ରେ ମାଧବ, ଯେଉଁଦିନଠାରୁ ତୋର ମୁଁ ସେ ଗାଈଟାକୁ ଦେଖିଲାଣି, ମୋ ମନରେ ଆପେ ଆପେ ସେ ଗାଈ ଉପରେ ଲୋଭ ହୋଇଯାଇଛି ରେ। ମୋତେ ସେ ଗାଈଟାକୁ ତୁ ବିକି ଦେଉନୁ, କ'ଣ କହୁଛୁ? ନାଇଁ ମ ଆଜ୍ଞା, ମୁଁ କ'ଣ କହୁନଥିଲି ସେ ଗାଈଟାକୁ ମୋ ପିଲାଛୁଆ ଠାରୁ ବି ଅଧିକ ଭଲ ପାଏ। ଆରେ 10,000 ଟଙ୍କା ଦେବି, ମୋତେ ସେ ଗାଈଟାକୁ ତୁ ବିକିଦେ। ଏମିତି ଯେତେ ପ୍ରକାର ସେ ଲୋଭୀ ଓ ସ୍ୱାର୍ଥପର ଜମିଦାର ଯେ ମାଧବକୁ ବୁଝେଇଲା, ମାଧବ ବୁଝିଲା ନାହିଁ। ତା ମନରେ ମଧ୍ୟ ରାଗ ଆସିଗଲା, ମାଧବ ମୋତେ ଗାଈଟାକୁ ବିକିଲାନି। ଏମିତି ବହୁତ ସମୟ ବିତି ଚାଲିଛି। ମାଧବର ଝିଅ ପୁଅ ମଧ୍ୟ ବଡ଼ ହୋଇଗଲେଣି। ପାଖ ଗାଁରୁ ମାଧବର ଝିଅ ପାଇଁ ଗୋଟେ ପ୍ରସ୍ତାବ ଆସିଛି। ସେହି ପ୍ରସ୍ତାବରେ ମାଧବ ସ୍ତ୍ରୀ ସୀମାର ମନୋନୀତ ହୋଇଛି।
ଏଇଠି ଶୁଣୁଛ, ଏ ବର୍ଷ ଯେମିତି ହେଲେ ବି ଆମ ଝିଅର ବାହାଘର ସାରିଦବା, କ'ଣ କହୁଛ?
ହେଲେ ବାହାଘର ପାଇଁ ଏତେ ଗୁଡ଼ାଏ ପଇସା ମୁଁ ଏଇନୁ କୋଉଠୁ ଆଣିବି? ମୋର ଚାଷବାସ ବି ତ ନାହିଁ।
ଏତେ କଥା ମୋତେ କୁହନି। ଏ ବର୍ଷ ଯେମିତି ହେଲେ ବି ମୋ ଝିଅ ରୀତାର ମୁଁ ଯେମିତି ହେଲେ ବି ବାହାଘର ସାରିବି।
ହେଲେ ଆମର ଏତେ ଜମିବାଡ଼ି ବା ଘରଦ୍ୱାର ନାହିଁ, କିଏ ଆମକୁ ଧାର କରଜ ଦବ?
ତମେ ପରା କହୁଥିଲ ଜମିଦାର ବାବୁ ଆମ ଗାଈ କିଣିବେ। ଯଦି ସେମାନେ କିଣିବେ, ଆଜି ସକାଳୁ ଯାଇ ତମେ ତାଙ୍କ ସହିତ କଥାବାର୍ତ୍ତା ହେଇଯିବ। ଯଦି କିଣିବେ, ଆମେ ତାଙ୍କୁ ଗାଈଟା ଦେଇଦେବା।
ହଉ, କାଲି ସକାଳେ ମୁଁ ଜମିଦାରଙ୍କ ପାଖକୁ ଯାଇ ଗାଈ ବିଷୟରେ କହିବି। ଏମିତି କଥାବାର୍ତ୍ତା ସାରି ସ୍ୱାମୀ ସ୍ତ୍ରୀ ଦୁହେଁ ଶୋଇବାକୁ ଚାଲିଗଲେ। ତା ପରଦିନ ସକାଳୁ ଉଠି ମାଧବ ଯାଇ ଜମିଦାରଙ୍କ ଘର ପାଖରେ ପହଞ୍ଚି ଯାଇ, କିରେ ମାଧବ, ଏତେ ସକାଳୁ କ'ଣ ଆସି ମୋ ପାଖରେ ପହଞ୍ଚି ଯାଇଛୁ? କ'ଣ କିଛି କାମ ଅଛି କି କହୁନୁ? ନାଇଁ ମ ଆଜ୍ଞା, ଆପଣ କହୁନଥିଲେ ମୁଁ ମୋ ଗାଈଟାକୁ ବିକିବି ବୋଲି, ସେଥିପାଇଁ ମୁଁ ଆସିଛି। ଲୋଭୀ ଜମିଦାର ମନେ ମନେ ଭାବୁଛି, ଏଇଟା ହିଁ ଠିକ୍ ସମୟ। ଆକୁ ମୁଁ ଲୋଭ ଦେଖାଇ ଅଳ୍ପ ପଇସାରେ ଆଜି ତାଠାରୁ ଗାଈଟାକୁ ମୁଁ କିଣି ନେଇଯିବି। ଉଚିତ ସମୟ। ଆରେ ହଁ, ମୁଁ କହୁଥିଲି ତୋର ସେ ଗାଈଟାକୁ କିଣି ନେବା ପାଇଁ। ଆଉ କହୁନୁ, କେତେ ଟଙ୍କା ନେଲେ ମୋତେ ସେ ଗାଈଟାକୁ ଦେଇଦେବୁ? ଆଜ୍ଞା, ଆପଣ ତ କହୁଥିଲେ 10,000 ଟଙ୍କା ଦେବି ବୋଲି। ଆରେ ମୁଁ ସିନା ସେତେବେଳେ କହୁଥିଲି 10,000 ଟଙ୍କା ଦେବି ବୋଲି, ଏବେ ପରା ଆସିକି 6 ମାସ ସମୟ ଗଡ଼ିଗଲାଣି। ନାଇଁ ମ ଆଜ୍ଞା, ମୋର ଝିଅ ବାହାଘର ବୋଲି ମୁଁ ସେ ଗାଈଟାକୁ ବିକିବାକୁ ଆସିଲି। ମୋ ଝିଅ ବାହାଘର ନ ହୋଇଥିଲେ ମୁଁ କେବେ ହେଲେ ସେ ଗାଈଟାକୁ ବିକି ନଥାନ୍ତି। ସେ ଗାଈକୁ ମୁଁ ମୋ ନିଜଠାରୁ ଅଧିକ ଭଲ ପାଏ। ହଉ ହଉ, କିଛି କଥା ନାହିଁ, 5000 ଟଙ୍କା ଦେବି, ଦବୁ ଯଦି ଦେ। ନାଇଁ ଆଜ୍ଞା, 5000 ଟଙ୍କାରେ ମୁଁ କେବେ ହେଲେ ମୋ ଗାଈଟାକୁ ବିକିଦେବିନି। ମୁଁ ଯାଉଛି ଘରକୁ। ଏମିତି କହି ମାଧବ ସେଠାରୁ ଚାଲି ଆସିଲା। ଜମିଦାର କେବେ ହେଲେ ଭାବିନଥିଲା ଯେ ମାଧବ ତାକୁ ଗାଈଟା ନ ବିକି ତା କଥାରୁ ଓହରିଯିବ। ମାଧବ ଆଜି ମନ ଦୁଃଖରେ ଘରକୁ ଫେରେ। ଗାଈଟା ତ ବିକ୍ରି ହେଲାନି, କେଉଁଠୁ ଏତେ ଗୁଡ଼ିଏ ପଇସା ଆଣିବି? ତା ପରଦିନ ସକାଳୁ ଉଠି ମାଧବ ତାର ଗାଈଟାକୁ ଧରି ବଜାରକୁ ବିକିବା ପାଇଁ ଯାଉଛି। ତା ସ୍ତ୍ରୀ କହୁଛି,
ଏଇଠି ଶୁଣୁଛ, ଗାଈ ନେଇକି ଯାଉଛ, 10,000ରୁ ଯଦି ଟଙ୍କାଟେ କମ୍ କରିବେ ଜମା ଦବନି ଗାଈ। ନେଇକି ଗାଈକି ପଳେଇ ଆସିବ, ହେଲା? ଆମ ମୁଣ୍ଡ ଉପରେ ଏତେ ଏତେ ବୋଝ।
ଏମିତି କଥାବାର୍ତ୍ତା ସାରି ମନ ଦୁଃଖରେ ମାଧବ ଆଜି ତାର ଗାଈଟାକୁ ବିକିବା ପାଇଁ ଜଙ୍ଗଲ ରାସ୍ତାରେ ବଜାରକୁ ଯାଉଛି। ମାଧବର ମନ ମଧ୍ୟ ବହୁତ ଦୁଃଖ। ସେହି ବାଟରେ ଆଜି ଜମିଦାରର ପୁଅ ସୂର୍ଯ୍ୟପ୍ରକାଶ ସିଂ ବାହାରୁ ପାଠପଢ଼ା ସାରି ନିଜ ଗାଁକୁ ଫେରୁଥାଏ। ସିଏ ଗାଁର ହାଲଚାଲ କିଛି ଜାଣିନଥାଏ। ସିଏ ଆଜି ସେହି ମାଧବ ଦାସର ସୁନ୍ଦରିଆ ଗାଈଟାକୁ ଦେଖି ତା ବାପାଙ୍କ କଥା ଭାବୁଛି। ପୁଅ ସୂର୍ଯ୍ୟ, ଆମ ଗାଁର ସେଇ ମାଧବ ନାୟକର ଗାଈଟାକୁ କିଣିବା ପାଇଁ ମୋର ଭାରି ଇଚ୍ଛାରେ। ବାପା, ଗାଈଟାକୁ କିଣିଦଉନ, ଆମର କୋଉଥିରେ ଅଭାବ କି? ତାକୁ ପଇସା ପତ୍ର ଦେଇ ଗାଈଟାକୁ କିଣିଦିଅ। ମନେ ମନେ ଭାବି କହୁଛି, ଆରେ ଭାଇ, ଏତେ ସକାଳୁ ଗାଈଟାକୁ ନେଇ କୁଆଡ଼େ ଯାଉଛ? ଗାଈଟା ତ ବେଶ ସୁନ୍ଦର ହେଇଛି, ଭଲ କ୍ଷୀର ମଧ୍ୟ ଦଉଥିବ। ମୋତେ ଏଇ ଗାଈଟାକୁ ବିକି ଦଉନ। ହଉ, ମୋତେ 10,000 ଟଙ୍କା ଦେଇ ମୋର ଏଇ ଗାଈଟାକୁ ତମେ କିଣି ନେଇଯାଅ। ଜମିଦାରର ପୁଅ ଆଜି ମାଧବକୁ 10,000 ଟଙ୍କା ଦେଇ ଗାଈଟାକୁ କିଣି ନେଇ ଆସିଲା। ଏପଟେ ଗାଈଟାକୁ ଧରି ଆଜି ଗାଁ ମୁଣ୍ଡରେ ସଭା ବସିଛି। ହେଇଟି ଜମିଦାର ଆଜ୍ଞା, ଏ ଗାଈଟା କାହାର? ମୋ ବିଲରେ ଆଜି ପଶି ସବୁ ଫସଲ ନଷ୍ଟ କରିଦେଇଛି। ମୋର ଏଥିପାଇଁ କ୍ଷତିପୂରଣ ବାବଦରେ 10,000 ଟଙ୍କା ଦେବାକୁ ପଡ଼ିବ, ତାହେଲେ ମୋ ଘର ଚଳିବ। ହଁ ହଁ, ଏ ଗାଈଟା ଯାହାର ହେଇଥାଉ, ତମକୁ କ୍ଷତିପୂରଣ ବାବଦରେ 10,000 ଟଙ୍କା ଦବ। ଦାୟିତ୍ୱହୀନ ଭାବରେ ଗାଈଟାକୁ ଖୋଲାରେ ଛାଡ଼ିଦେବା ପାଇଁ ତାଙ୍କୁ ଗାଁ ପାଣ୍ଠିକୁ 5000 ଟଙ୍କା ଦେବାକୁ ପଡ଼ିବ। ଏହି ସମୟରେ ଜମିଦାରର ପୁଅ ଆସି ପହଞ୍ଚି ଯାଇଛି। ବାପା, ଯାହା ହଉ ତମେ ଏ ଗାଈଟାକୁ ଏଠି ବାନ୍ଧିକି ରଖିଦେଇଛ। ମୁଁ ମାଧବଠୁ ଗାଈଟାକୁ କିଣି ଦେଇଛି। ଏ ଗାଈଟି ଏବେ ଆମର ହୋଇଯାଇଛି। ଏବେ ଜମିଦାର ମନେ ମନେ ଭାବୁଛି, ଆହା, ମାଧବକୁ 10,000 ଟଙ୍କା ଦେଇ ଗାଈଟାକୁ କିଣି ନେଇଥିଲେ ଏବେ ଗାଁକୁ ମୋତେ 15,000 ଟଙ୍କା ଦାନ କରିବାକୁ ପଡ଼ିନଥାନ୍ତା। ହଉ, ମୁଁ ତୁମର କ୍ଷତିପୂରଣ ଦେବି। ସେଥିପାଇଁ ଲୋଭ ମନୁଷ୍ୟକୁ କେବେ ହେଲେ ଉଚିତ ମାର୍ଗ ଦେଖାଇ ନଥାଏ। ସେଥିପାଇଁ ମନୁଷ୍ୟ କୌଣସି କଥା ବା କୌଣସି ବସ୍ତୁ ଉପରେ ଲୋଭ କରିବା ଉଚିତ ହୋଇନଥାଏ।